ଆଉ ଏହି ଚେଞ୍ଜ ଆମେ ଜେନଜି ହିଁ ଆଣିବା। ଆଉ ଏଇଟା ଯେତେ ପର୍ଯ୍ୟନ୍ତ ଆମର ଏଇ ପ୍ରୋଟେଷ୍ଟଟା ଭଲ ଭାବରେ ସ୍ୱୀକାର ହେବନି, ଆମେ ଏ ପର୍ଯ୍ୟନ୍ତ ବସିଥିବା। ଦେଖନ୍ତୁ, ମୁଁ କହିବା ପାଇଁ ଚାହିଁବି ଯେ ଛାତ୍ରଙ୍କ ସ୍ୱର ସ୍ୱାଭିମାନ ଦିଅ, ଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅ।
ଆଗରୁ ଷଷ୍ଠରୁ ନଷ୍ଟ ଗୋଟେ ୱାର୍ଡ ଥିଲା, ଷଷ୍ଠରୁ ନଷ୍ଟ, ଯୋଉଟାକି ଆମେ ଗୋଟେ ଖରାପ ୱେରେ ନେଉଥିଲେ। ବଟ୍ ଆଜିର ସରକାର ସେଇଟାକୁ ଏତେ ସିରିୟସଲି ନେଇଯାଇଛନ୍ତି। ଶୁଖୁଆ କେମିତି ହବ, ଝାଲମୁଢ଼ି କେମିତି ହବ, ଏହା ଷଷ୍ଠ ଶ୍ରେଣୀ ପିଲାମାନେ ଜାଣିକି କ'ଣ କରିବେ? କାରଣ ଆପଣମାନେ ବୋଧେ ଭାବୁଛନ୍ତି ଷଷ୍ଠରୁ ନଷ୍ଟ ପିଲାମାନେ ହେଇସାରିଲା ପରେ ଏଇସବୁ କାମ କରିବେ। ତେଣୁ ଏଇସବୁ ଶିକ୍ଷା ଦେଲା ପରେ ସେମାନେ ଷଷ୍ଠରୁ ନଷ୍ଟ ହେଇକି ଏଇ ହିଁ ସବୁ କାମ କରିବେ। ଆମ ଜେନେରେସନ ପାଇଁ ଶିକ୍ଷାର କୌଣସି ବି ଭଲ ବ୍ୟବସ୍ଥା ନାହିଁ। ଯେବେଠୁ ବିଜେପି ସରକାର ଆସିଛି, ଶିକ୍ଷାକୁ ପୁରା ସିରିୟସଲି ହିଁ ନେଉନାହିଁ। ଆଉ ଆମର ଶିକ୍ଷା ବ୍ୟବସ୍ଥା ପୁରା ଖରାପ ହେଇସାରିଲାଣି। କେତେବେଳେ କେଉଁ ଏକ୍ଜାମ, ଗଭର୍ଣ୍ଣମେଣ୍ଟ ଏକ୍ଜାମର ବହୁତ ଥର କ୍ୱେଶ୍ଚିନ୍ ପେପର ଲିକ୍ ହେଇସାରିଲାଣି। କାଲି ପିଜି ନିଟ୍ ଭଳିଆ ଏକ୍ଜାମର ପେପର ଲିକ୍ ହେଇଛି। ତ ଏଥିପାଇଁ ସରକାର କ'ଣ କରୁଛନ୍ତି? କୋଉଠି ବସିଛନ୍ତି? କ'ଣ ପାଇଁ ବସିଛନ୍ତି? ସିଏ କିଛି ଆକ୍ସନ କ'ଣ ପାଇଁ ନେଉନାହାନ୍ତି? ଏତେ ଲିକ୍ ହେଉଛି କ'ଣ ପାଇଁ? ତ ଆମର ମାନଙ୍କର ଗୋଟିଏ ଦାବି ଯେ ସରକାର, ଯିଏ ସରକାର ଅଛନ୍ତି ଆଉ ସିଏ ବି ଇସ୍ତଫା ଦିଅନ୍ତୁ ଏବଂ ଶିକ୍ଷାମନ୍ତ୍ରୀ ଯିଏ ଅଛନ୍ତି ସିଏ ବି ଇସ୍ତଫା ଦିଅନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ, ଜେନଜି ହେଉଛନ୍ତି ଫ୍ୟୁଚରର ଭଏସ୍। ଆଉ ଆଜି ମୁଁ ଏଇ ସମ୍ବିଧାନଟା ଧରିଛି। ଏ ସମ୍ବିଧାନ ହେଉଛି ନ୍ୟାୟର ବୁକ୍। ଆଉ ଆମକୁ ବି ଆର୍ ଆମ୍ବେଦକର ଏଇ ବହି ଦେଇଛନ୍ତି। ଇଣ୍ଡିଆ ଯେତେବେଳେ ଆମକୁ ନିଜ ହକ୍ ପାଇଁ କହିବାକୁ ଦରକାର, ଆଜି ଏ ବୁକ୍ ଆମେ ଧରିଛୁ। ପୁରା ଓଡ଼ିଶାବାସୀ ୟୁଥ୍, ଜେନଜି और ଛାତ୍ରମାନେ ଏକାଠି ହୋଇଛନ୍ତି। କାହିଁ ପାଇଁ? କାହିଁକି ଆମର ଯେ ଏଜୁକେସନ ସିଷ୍ଟମ ଅଛି, ସେ ତ୍ରୁଟି ହେଇଛି। ଆଉ ଆମେ କେବେ ବି ଚାହିଁବାନି, being as a educated young girl, ଆମେ କେବେ ବି ଚାହିଁବାନି ଯେ ଆମ ଏଜୁକେସନ ଏମିତି ଖେଳ ଖେଳାଯିବ। ଆମେ ବିଶେଷ କରି ମୁଁ କହିବାକୁ ଚାହେଁ ଯେ ଏଜୁକେସନ ଆମ ପାଇଁ ପ୍ରିଭିଲେଜ ନାହିଁ, ଏଇଟା ଆମ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍, ଆମ ସମସ୍ତଙ୍କ ଅଧିକାର। ଆଉ ଆଜି ସେ ଅଧିକାରକୁ ଆମ ଏଇ ଏଜୁକେସନ ମିନିଷ୍ଟର ଯେ ତାଙ୍କ ତ୍ରୁଟି ହେଇକି ଛୁଆମାନଙ୍କୁ ତାଙ୍କ ଅଧିକାର ସେମାନଙ୍କୁ ସବୁ ଖରାପ କରିଛନ୍ତି, ସେ ଖରାପ ଆମ ହେବାକୁ ଦେବା ନାହିଁ। କାହିଁକି ସେମାନେ ଆମଙ୍କର ଫ୍ୟୁଚର, ଆଉ ଫ୍ୟୁଚରକୁ ସେଭ୍ କରିବା ପାଇଁ ଆମେ ଆଜି ଲଢ଼ିବାକୁ ଦରକାର। ଦେଖନ୍ତୁ, ଆମର ବିଶ୍ୱାସ ଅଛି ମାଝୀ ଗଭର୍ଣ୍ଣମେଣ୍ଟ। ଆମ ଆପଣଙ୍କ ଦ୍ୱାରା କହିବା ଚାହିଁବା, we request you, sir, ଆମେ ଆପଣଙ୍କର ଛୁଆ, ଆପଣଙ୍କର ପିଲା, ଆପଣଙ୍କର ଝିଅ, ଆମେ ଏଇ ରାସ୍ତାରେ ବସିଛୁ। ଆପଣଙ୍କର ଗୋଟେ ରିକ୍ୱେଷ୍ଟ ଥିବ ଆପଣଙ୍କ ପାଖକୁ। ଆମେ ଆପଣଙ୍କର ଚାହିଁବା ଯେ ଆଜି ଏଜୁକେସନ ମାଧ୍ୟମରେ ଆମେ ଓଡ଼ିଶା ଗଢ଼ି ପାରିବା। ଆଉ ଆଜି ସବୁ ସଂଖ୍ୟାରେ ଆଜି ବସିଛୁ, ଆପଣ ଗୋଟେ ଗୁହାରି କରିବେ, sir, please make resignation of our education minister. ଦେଖନ୍ତୁ, ମୁଁ କହିବା ପାଇଁ ଚାହିଁବି ଯେ ଛାତ୍ରଙ୍କ ସ୍ୱର ସ୍ୱାଭିମାନ ଦିଅ, ଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅ। ଆଜି ଆମ ଆମେ ଠିଆ ହେଇଛୁ ଆଉ ବିଶେଷ କରି ଆମେ ସବୁ ଓଡ଼ିଶାବାସୀ ଏକତ୍ର ହେଇଛୁ, କାହିଁକି ଆମେ ଫ୍ୟୁଚରକୁ ବଞ୍ଚିବା ପାଇଁ ଚାହୁଁଛୁ। ଜରୁର ପରିବର୍ତ୍ତନ ଆସିବ ଆଉ ଏହି ଚେଞ୍ଜ ଆମେ ଜେନଜି ହିଁ ଆଣିବା। ଆଉ ଏଇଟା ଯେତେ ପର୍ଯ୍ୟନ୍ତ ଆମର ଏଇ ପ୍ରୋଟେଷ୍ଟଟା ଭଲ ଭାବରେ ସ୍ୱୀକାର ହେବନି, ଆମେ ଏ ପର୍ଯ୍ୟନ୍ତ ବସିଥିବା। ଦେଖନ୍ତୁ, ଏଇ ଖରାପ ଲାଗୁଛି ଆପଣଙ୍କୁ ଲାଗୁଥିବ, ଲେକିନ ଆମର ଭିତରେ ଯେ ଜୋଶ ଅଛି, ଆମର ଭିତରେ ଯେ ସେ ଆହ୍ୱାନ ଅଛି, ଆମର ଭିତରେ ସେ ଯେ ଏନର୍ଜି ଅଛି, ଏଇଟା କମ୍ ନାହିଁ। କାହିଁକି ଆମେ ଭଲେ କମ୍ ଅଛୁ, ଲେକିନ ଆମର ଏଇ ସବୁ ସଂଖ୍ୟାରେ ବି ଆମେ ଦେଖାଯାଉ ଚାହୁଁଛୁ ଆମେ ସେ ସରକାର ରହିଯାଇଛନ୍ତି। ଏହି ଭଏସଟା ଆମେ ଆଗେଇ ନେବା ଆଉ ଜରୁର ଆମ people the young future of our Odisha, ଆମେ ଆପଣଙ୍କ ପାଇଁ ଅଛୁ। ଆମେ ଚାହିଁବା ଆପଣଙ୍କୁ ଆମକୁ ସାଥ ଦିଅନ୍ତୁ, କାହିଁକି ଆପଣଙ୍କ ଫ୍ୟୁଚର ଭବିଷ୍ୟ ଆମେ କେବେ ବି ଖରାପ ହେବା ଦେବା ଚାହେଁ ନାହିଁ କି ଆପଣ ଗୋଟେ ଆମ ଓଡ଼ିଶାର ବଗିଚା, ଗୋଟେ ଫୁଲ, ଆଉ ସେ ଫୁଲକୁ ତୋଳିବା ପାଇଁ ଆମେ କାହାକୁ ଦେବା ନାହିଁ। ଆପଣ ଯେଉଁଠି ବି ଅଛୁ, ଆମେ ତାକୁ ରକ୍ଷା କରିବା ଆଉ ସେ ଫୁଲଟାକୁ ଆମେ ପୁରା ଓଡ଼ିଶାରେ ଭଲ ଭାବରେ ସୁଗନ୍ଧିତ କରିବା।